ବୈଜ୍ଞାନିକଙ୍କ ଆଉ ଏକ ଆବିଷ୍କାର, ଆଉ ଏକ ରଙ୍ଗ ଆବିଷ୍କାର କରିଛନ୍ତି ବୈଜ୍ଞାନିକଙ୍କ ଏକ ଦଳ। ଏ ନୂଆ ରଙ୍ଗର ନାଁ ରହିଛି ଓଲୋ। ତେବେ ଆମେ ଦେଖିଥିବା ସାତଟି ରଙ୍ଗଠାରୁ ଏହି ରଙ୍ଗ ଭିନ୍ନ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଗବେଷକମାନେ ନିଜ ଆଖିରେ ଲେଜର ପଲ୍ସ ଫାୟାର କରି ଏହି ନୂଆ ରଙ୍ଗ ଆବିଷ୍କାର କରିଛନ୍ତି। ଆଖିର ରେଟିନାରେ ଥିବା କିଛି କୋଷ ଉପରେ ଲେଜର ଲାଇଟ୍ ପକାଇବା ପରେ ବ୍ଲୁ ଏବଂ ଗ୍ରୀନ୍ ମିଶା ଏହି ନୂଆ ରଙ୍ଗର ଆବିଷ୍କାର ହୋଇଥିଲା। ତେବେ ଏହି ନୂଆ ରଙ୍ଗ ଓଲୋର ଆବିଷ୍କାରକୁ ନେଇ ଚ୍ୟାଲେଞ୍ଜ କରିବାକୁ ଆହ୍ୱାନ ଦେଇଛନ୍ତି କିଛି ବିଶେଷଜ୍ଞ। ତେବେ ଏହା ଏକ ପ୍ରାକୃତିକ ରଙ୍ଗ ହୋଇନଥିବାରୁ ଏହାକୁ ସାଧାରଣ ଲୋକଙ୍କୁ ଦେଖାଇବା ସମ୍ଭବ ନୁହେଁ। ବର୍ଣ୍ଣାନ୍ଧତା ରୋଗ ଦୂରେଇବା ପାଇଁ ଚାଲିଥିବା ଗବେଷଣାରେ ଏହି ଆବିଷ୍କାର ଉଲ୍ଲେଖନୀୟ ଭୂମିକା ନେବ ବୋଲି କୁହାଯାଉଛି। ତେବେ ୟୁସି ବର୍କେଲେ ଓ ୱାଶିଂଟନ ବିଶ୍ୱବିଦ୍ୟାଳୟର ଗବେଷକ ଦଳ 5 ଜଣ ବ୍ୟକ୍ତିଙ୍କଠାରେ ଏହି ଗବେଷଣା ହୋଇଥିବା ଜଣାପଡ଼ିଛି।